ଚାରି କର, ଚାରି କର।
ପାଞ୍ଚ।
ବହୁତ ବଢ଼ିଆ।
ଏକ ନମ୍ବର ଗଲି ଟିକଟ 5000 ଗୋଟେ।
ଟିକେଟ୍ ବିକ୍ରି ସରିଲା। କିଏ ଧାଡ଼ିରେ ତ କିଏ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହିବା ପରେ ବି ଚେତା ହରାଇଲା ତ ହରାଇଲା, କିନ୍ତୁ ଟିକେଟ୍ ପାଇଲା ନାହିଁ। ଆଉ ଅନ୍ୟପଟେ କିଏ ଖଣ୍ଡିଆ ଖାବରା ହୋଇଗଲା। ଗୋଟେ ପର୍ଯ୍ୟାୟ ସରିଲା, ଆଉ ଏବେ ଆରମ୍ଭ ହୋଇଗଲାଣି ଟିକେଟ୍ର କଳାବଜାରୀ। କିଏ ନିଜ ଖେଳ ଦେଖିବାକୁ ତ କିଏ ଟିକେଟ୍ କିଣିଛନ୍ତି ତ ଆଉ କିଏ ବ୍ଲାକ୍ କରିବା ଭଳି କିଛି ଲେବରମାନଙ୍କୁ ଛିଡ଼ା କରାଇ ପଇସା ରୋଜଗାର କରୁଛନ୍ତି। ଆଉ ଅନ୍ୟପଟେ କିଏ ଓଏଲ୍ଏକ୍ସରେ ବି ବିକିଲାଣି କ୍ରିକେଟର ଏହି ଟିକେଟ୍ ସବୁ। ଯାହା ପାଖରେ ଟିକେଟ୍ ଥିବା ଖବର ମିଳୁଛି, ତାଙ୍କ ଘରେ ଯାଇ ଏବେ ପହଞ୍ଚି ଯାଉଛନ୍ତି ଗ୍ରାହକମାନେ। ଆଉ ଆରମ୍ଭ ହୋଇଯାଉଛି ମୂଲଚାଲ। ନେବାର ଅଛି ତ ଏତିକି ଟଙ୍କା ଦିଅ ଆଉ ଟିକେଟ୍ ନିଅ। ଭଲ କରି ଦେଖନ୍ତୁ ଏଇ ଭିଡ଼ିଓଟିକୁ। ପରିଣତ ବୟସରେ କିଛି ଟଙ୍କା ଉପାର୍ଜନ କରିବା ପାଇଁ କ'ଣ କହୁଛନ୍ତି ମାଉସୀ।
ଚାରି କର, ଆଠଟା ଦରକାର।
ଆଠଟା କୋଉଠୁ ଆଣିବା?
ଆଉ କାହାର ଥିବ ଟିକେ। ଦୁଇଟା ଆପଣଙ୍କର ଦୁଇଟା ଅଛି, ଦୁଇଟା ଦିଅନ୍ତୁ, ଦୁଇଟା ଦିଅନ୍ତୁ, ଚାରି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ପଇସା। ହଁ।
ନମ୍ବର ସରିଗଲାଣି, ଖାଲି ଏକ ନମ୍ବର ଟିକଟ ଦୁଇଟା।
ହଁ, ଆଠଟା ଦରକାର। ଚାରିଟା କେତେଟା ଅଛି ଆପଣଙ୍କ କତିରେ?
ତୋର ଦୁଇଟା, ତାର ଦୁଇଟା, ଚାରିଟା ହେଲା।
ଚାରିଟା ହେଇଗଲା, ଦେଇଦିଅ, ଚାରିଟା ଦେଇଦିଅ।
10,000।
ଚାରିଟା ଦିଅ, 16,000 ଏକାଠିଆ ନେବି।
କେବଳ ଏତିକି ନୁହେଁ, ଫେସବୁକ୍, ଓଏଲ୍ଏକ୍ସରେ ଆରମ୍ଭ ହୋଇଗଲାଣି ଟିକେଟର କଳାବଜାରୀ। ତେବେ ଦିନ ତମାମ ଛିଡ଼ା ହୋଇ ଟଙ୍କା କିଛି ରୋଜଗାର କରିଦେଲେ ନିଶ୍ଚିତ କାମରେ ଲାଗିଯିବ। ତେବେ ଇଏ ତ ଏତିକିର କଥା, କିନ୍ତୁ ଅନ୍ୟପଟେ ଆହୁରି ବି ୟାଙ୍କ ଉପରେ କିଛି ବାପ ବସିଛନ୍ତି, ଯେଉଁମାନେ କି ସାଧାରଣ ଟିକେଟକୁ ହଜାର ହଜାର ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ଟିକେଟ କିଣାବିକାରେ ସ୍ୱଚ୍ଛତା ଉପରେ ମଧ୍ୟ ଅନେକ ସାରା ପ୍ରଶ୍ନ ଉଠୁଛି। ଅନ୍ୟପଟେ କିଏ 700 ଟଙ୍କିଆ ଟିକେଟକୁ 2000 ଟଙ୍କାରେ ବିକୁଛି ତ ଆଉ କିଏ 1100 ଟଙ୍କିଆ ଟିକେଟକୁ ବିକୁଛି 3ରୁ 4 ହଜାର ଟଙ୍କାରେ। ଦେଖିବାକୁ ବାକି ରହିଲା, ଯେତିକି ଟଙ୍କା ଦେଇ ମ୍ୟାଚ୍ର ଟିକେଟ୍ କିଣାଯାଉଛି, ମ୍ୟାଚ୍ ସେତିକି ରୋମାଞ୍ଚକର ହେଉଛି ନା ନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।